ଶ୍ୱଶୁର ଘର ନିକଟସ୍ଥ ବିଲ ଭିତରୁ ଜ୍ୱାଇଁର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ସେଠୀ ସାହିର ଘଟଣା। ମୃତକ ଏରଡଙ୍ଗ ଗାଁର ବାବନ ସେଠୀ। ମୃତକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତକଙ୍କ ପତ୍ନୀ ପ୍ରତିମା ଓ ଶଳା ପ୍ରଶାନ୍ତ। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି।
ମୋ ପୁଅକୁ ମାରି ଦେଇଛନ୍ତି ତା ଶ୍ୱଶୁର ଘର ବଂଶ। କ'ଣ ପାଟିଗୋଳ ଲାଗିକି ତାକୁ ମାରି ଦେଇଛନ୍ତି, ଆଉ ମୁଁ କେମିତି ଜାଣିବି? ଏଠି ରହିନି, ଏଠି ରହିବନି। ମତେ ନ୍ୟାୟ ଦରକାର। ମୁଁ କେମିତି ରହିବି?
ତା ପିଲା ଛୁଆଙ୍କୁ ନେଇକି ଆସିବ ବୋଲିକି ତା ଶ୍ୱଶୁର ଘର କତିକି ଆଇଲା। ଶ୍ୱଶୁର ଘର କତିରୁ ବୁଧବାରକୁ କଥା କରିଥିଲା ଯିବା ପାଇଁ। ବୁଧବାର ଯିବ କ'ଣ, ତାକୁ ମାରିକି ପକେଇ ଦେଇଛନ୍ତି ଭେଡ଼ାରେ। କହୁଛନ୍ତି ଏଇଖିଣା ସେ ବିଷ ଖାଇକି ମରିଛି, କହୁଛନ୍ତି ପୁଣି ଚଚଡ଼ି ମାରିଛି। ଆମେ ଚାହୁଁଛୁ ଆମ ଭାଇ କେମିତି ମରିଛି, ଆମକୁ ସେ ନ୍ୟାୟ ମିଳୁ।
ଏବେ ଯେଉଁ ଅଭିଯୋଗ କରୁଛନ୍ତି ସେଟା ହେଉଛି ମିଛ କଥା। ଆମର ସେମିତି କୌଣସି ଇଏ ନାହିଁ। ଆମେ ଅପେକ୍ଷା କରୁଛୁ ପୋଷ୍ଟମର୍ଟମ ରିପୋର୍ଟ ଆସୁ, ସତ୍ୟ କଥା କ'ଣ ଯେଉଁଟା ସେଟା ଜାଣି।
ବିଷାକ୍ତ ସାପ କାମୁଡ଼ାରେ ଯୁବକ ମୃତ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ବେଲଦା ଗାଁର ଘଟଣା। ମୃତକ ହେଲେ ଗାଁର ପାଗଳ ଦେହୁରୀଙ୍କ ପୁଅ ସିପୁ ଦେହୁରୀ। ଗତକାଲି ରାତିରେ ସିପୁ ଖାଇସାରି ଶୋଇଥିବା ବେଳେ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ଗାଁରେ ଶୋକର ଛାୟା ଖେଳିଯାଇଛି। ଭାଉଜଙ୍କୁ ହତ୍ୟା କଲା ସମ୍ପର୍କୀୟ ଦିଅର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସରଇ ଗ୍ରାମର ହରି ଦେହୁରୀଙ୍କ ପରିବାର ସହିତ ପଡ଼ୋଶୀ ଭାଉଜ ନନ୍ଦିନୀ ଦେହୁରୀଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ସକାଳୁ ଏହି ଝଗଡ଼ା ଉଗ୍ର ରୂପ ନେଇଛି। ନନ୍ଦିନୀଙ୍କୁ ଶାବଳ ଓ ଛୁରୀରେ ଆକ୍ରମଣ କରି ଦିଅର ଫେରାର ହୋଇଥିଲା। ପୁଲିସ ଅଭିଯୁକ୍ତ ହରି ଦେହୁରୀକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଯାଜପୁର ଜିଲ୍ଲା କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ସରକାରୀ କାର୍ଯ୍ୟାଳୟରେ ନିଶାସକ୍ତ ହୋଇ ବରିଷ୍ଠ ସହାୟକଙ୍କୁ ଅଶାଳୀନ ବ୍ୟବହାର ସହିତ ମାଡ଼ ମାରିଥିବା ଅଭିଯୋଗ। ଏନେଇ ଟ୍ରେଜେରୀ ଅଫିସର ବିରୋଧରେ କଲମଛାଡ଼ ଆନ୍ଦୋଳନ କରାଯାଇଛି। ଏଥିସହିତ ଗତକାଲି ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋତେ ଅଭଦ୍ର ଭାଷାରେ ଗାଳି ଦେଲେ ଆଉ ହାତ ବି ଉଠେଇଲେ, ଗୋଇଠା ମାରିଲେ। କାହା ପାଖକୁ ଯିବୁ ଯା, ତୋ ପଛରେ କିଏ ଅଛି, କିଏ କ'ଣ କରିବ ମୁଁ ଦେଖିବି। ମୋ ଉପରେ ଯୋଉ ଦୁର୍ନୀତି ହେଇଛି, ମୋତେ ସେଇଟା ନ୍ୟାୟ ମିଳୁ।
ଆମର ପର୍ସନାଲି ସେ ମୋ ସାଙ୍ଗରେ ଗୋଟେ ଆର୍ଗୁମେଣ୍ଟ କଲେ, କଥାବାର୍ତ୍ତା ହେଇଗଲା। ଟିକେ ସିଏ ବଚସା କରି ପାଟି କରିଦେଲେ, ମୁଁ ଟିକେ ବଚସା କରି ପାଟି କରିଦେଲି। ସଫତା କରି ଏମିତି ବାଦ ଆମର ତ ନ୍ୟାୟ ବ୍ୟବସ୍ଥା ଅଛି। ସେ ମୋ ନାଁରେ ଏଫଆଇଆର ଫାଇଲ୍ କରିଛନ୍ତି, ମୁଁ ମୋର କାଉଣ୍ଟର ଦେବା ପାଇଁ ମୁଁ ମୋର କପି କରିବି, ସେଟା ନ୍ୟାୟ ବ୍ୟବସ୍ଥାରେ ଫାଇନାଲ।
ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମ ଭାଇଟିକି, ଆମେ ବର୍ତ୍ତମାନ ସମସ୍ତ ଟ୍ରେଜେରୀ କାର୍ଯ୍ୟାଳୟ ବନ୍ଦ ରହିଛି, କର୍ମଚାରୀମାନେ ଆମେ ଷ୍ଟ୍ରାଇକରେ ବସିଛନ୍ତି।
ସେଟା ଅତି ନିନ୍ଦନୀୟ କଥା। ଜଣେ ବରିଷ୍ଠ ଅଫିସର ହେଇକି ଜଣେ ଅଧସ୍ତନ କର୍ମଚାରୀ ଉପରେ ଏଭଳିଆ ଆଚରଣ ଆମକୁ ପୁରା ମର୍ମାହତ କରି ପୁରା ପେନ୍ରାନୁ ଷ୍ଟ୍ରାଇକ୍ କରୁଛୁ, ଆଜି କିଛି କାମ କରିବୁ।
ଉଦଳା ଟ୍ରେଜେରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ଆନ୍ଦୋଳନ। ଯାଜପୁର ଟ୍ରେଜେରୀ କାର୍ଯ୍ୟାଳୟରେ ବରିଷ୍ଠ ସହାୟକ ବ୍ରହ୍ମାନନ୍ଦ ନାଥ ଶର୍ମାଙ୍କୁ କୋଷାଗାର ଅଧିକାରୀ ଦୀପ୍ତିମାନ ପାତ୍ର ଆକ୍ରମଣ କରିବା ଘଟଣାକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ଆକ୍ରମଣକାରୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଦୀପ୍ତିମାନ ପାତ୍ର ଆମ ଜଣେ ସହକର୍ମୀ, ଯିଏକି ବ୍ରହ୍ମାନନ୍ଦ ଦାସ ଶର୍ମା ତାଙ୍କୁ ମାଡ଼ ମାରିଥିଲେ, ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ଆଗାମୀ 7 ଦିନ ଆମେ କଳାବେଜ ପରିଧାନ କରିଛୁ। ଯଦି ସରକାର ଆମର କଥା ନ ବୁଝନ୍ତି, ତାପରେ ଆମେ ମଧ୍ୟ ସମସ୍ତେ କଲମଛାଡ଼ ଆନ୍ଦୋଳନ କରିବା।
ଯଦି ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ସସ୍ପେଣ୍ଡ କରାଯାଉ, ଜଲ୍ଦି ତାଙ୍କର ସସ୍ପେଣ୍ଡ କରାଯାଉ, ଆମ ପୋଲିସ ତାଙ୍କୁ ଆରେଷ୍ଟ କରାଯାଉ। ଯେହେତୁ ସେମାନେ ମାଡ଼ ମାରିଛନ୍ତି ଆମର ଜଣେ ସାନ ଭାଇ, ଯେହେତୁ ସେ ଭାଇ ଆମର ମାନେ ଆମ ସହକର୍ମୀ।
ଖୋର୍ଦ୍ଧା ଜିଲ୍ଲା ପରିଷଦ କକ୍ଷରେ ବୋଲଗଡ଼ ବ୍ଲକ 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଛୋଟରାୟଙ୍କ ଆତ୍ମାହୁତି ଉଦ୍ୟମ। ବୋଲଗଡ଼ ବିଡିଓଙ୍କ କାର୍ଯ୍ୟଧାରାକୁ ବିରୋଧ କରି ସେ ଆତ୍ମାହୁତି ଉଦ୍ୟମ କରିଥିଲେ। ତାଙ୍କୁ ଖୋର୍ଦ୍ଧା ବିଧାୟକଙ୍କ ସହିତ ଅନ୍ୟ ଅଧିକାରୀ ପ୍ରମୁଖ ଅଟକାଇଥିଲେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ପୁଲିସ ପକ୍ଷରୁ ଝାଲବାହାଲ ଜଙ୍ଗଲରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ। 22 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ ନଗଦ 3,65,000 ଟଙ୍କା ସମେତ 20ଟି ମୋବାଇଲ ଫୋନ୍, 6ଟି ବାଇକ୍ ଜବତ ହୋଇଛି।
ଇନଫର୍ମେସନ ଉପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମ କରିକି ରେଡ୍ କଲୁ। ରେଡ୍ କଲା ପରେ ଆମେ ସେଥିରେ 22 ଜଣ ତାଙ୍କୁ ଧରା and 6 motorcycles, 20 mobile phones and 3.56 lakh rupees cash seize ହେଇଛି।
ନବଜାତ ଶିଶୁର ଗୋଡ଼ ଭାଙ୍ଗିବା ଘଟଣାରେ କ୍ଷତିପୂରଣ ତଦନ୍ତ ଦାବି। ଏନେଇ ଟିଟିଲାଗଡ଼ କଂଗ୍ରେସ ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ଗତ କିଛିଦିନ ପୂର୍ବରୁ ପ୍ରସବ ସମୟରେ ଜଣେ ନବଜାତ ଶିଶୁର ଗୋଡ଼ ଭାଙ୍ଗିବା ଘଟଣା ସାମ୍ନାକୁ ଆସିଥିଲା। ଶିଶୁର ଚିକିତ୍ସା ଜିଲ୍ଲା ପ୍ରଶାସନ କରାଇବ ବୋଲି ପ୍ରତିଶ୍ରୁତି ଦେବାର ଦୀର୍ଘଦିନ ବିତିଗଲାଣି, ହେଲେ ଏହାର କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି।
ଉପଜିଲ୍ଲାପାଳ ଏ ଘଟଣାର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନର ଉପରେ ରହିଲା ବୋଲି ସେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛି ମୁଁ। କିନ୍ତୁ ଏ ଯୋଉ ଘଟଣା ଘଟିଲା, ମା ହଇରାଣ, ଛୁଆ ହଇରାଣ, ପରିବାର ହଇରାଣ, ଯେଉଁମାନେ ଦୋଷୀ ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଆଶାବାଦୀ ଅଛି, ସେ ପ୍ଲାଷ୍ଟର ଯାହା ହେଇଛି ସେଥିରେ ସେ ପିଲାଟି ଠିକ୍ ହେଇଯିବ। ତାପରେ ବି ଯଦି କିଛି ଅସୁବିଧା ହେବ, ମୁଁ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ପ୍ରଶାସନ, ସେ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେବ ପିଲାଟି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଏନ୍ଟିପିସିରେ ପୁଣି ଫାଟିଲା ଆସ୍ପଣ୍ଡ ପାଇପ୍। 10 ପଞ୍ଚାୟତର ଏକମାତ୍ର ରାସ୍ତା କଣିହାଁ ଡେରଙ୍ଗ ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି। ଏନ୍ଟିପିସିର ଅବହେଳା ଓ ପ୍ରଶାସନିକ ତାଗିଦରୁ ଏଭଳି ଅଘଟଣ ବାରମ୍ବାର ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ପୂର୍ବତନ ନଗରପାଳ ସୁନୀଲ ଶର୍ମାଙ୍କ ଘରୁ ଚୋରି ଘଟଣାରେ 3 ଗିରଫ। ଢେଙ୍କାନାଳ ଟାଉନ ଥାନା କାଲଟାକ୍ସ ସ୍ଥିତ ଘରୁ 10 ଲକ୍ଷ ନଗଦ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ। ଚୋରଙ୍କୁ ଧରାଇଦେଲା ଚୋରି ମୋବାଇଲ ଫୋନ୍ର ଆଇଏମ୍ଆଇ ନମ୍ବର। ପଶ୍ଚିମବଙ୍ଗର ମେଦିନପୁରରୁ 2 ଜଣଙ୍କୁ ଏବଂ କଟକ ଲାଲବାଗ ଥାନା ଅଞ୍ଚଳର ଜଣେ ଲୁଟେରାଙ୍କୁ ଧରିଛି ଢେଙ୍କାନାଳ ଟାଉନ ଥାନା ପୁଲିସ। ସେମାନଙ୍କଠାରୁ 2ଟି ମୋବାଇଲ ଫୋନ୍ ଜବତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କୋଶଲ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ମିଥ୍ୟା କେସ୍ ରୁଜୁ କରି ରାମପୁର ପୁଲିସ କୋଶଲ ସାମ୍ବାଦିକ ସଂଘର ଜଣେ ସାମ୍ବାଦିକଙ୍କୁ ଜେଲ୍ ପଠାଇଥିବା ଅଭିଯୋଗ ହୋଇଛି।
ସେ ନିର୍ଦ୍ଦୋଷ ଏବଂ ସେ ଯେହେତୁ ଆମର ସାଙ୍ଗେ ଥିଲେ, ତାଙ୍କୁ କେମିତି ଆରେଷ୍ଟ କରାହେଲା ଆଉ ନିର୍ଦ୍ଦୋଷୀ କେନ୍ତା ଦଣ୍ଡ ପାଇବା, କାହିଁକିରି ଏଇଟା ତାମାନେ ପୋଲିସ ପ୍ରଶାସନ ନିର୍ଦ୍ଦୋଷୀକୁ ଗୋଟେ ଦଣ୍ଡ ଦେଉଛନ୍, ସେଟା ଆମେ କହି ଆସିଛୁ। ଆଉ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ ଯେ ସେଟା ମୁଁ ପର୍ସନାଲ ଇନକ୍ୱାରି କରମି।
ସମୟରେ ଘଟଣା ହେଇଛି, ସେଇ ସମୟରେ ସେ ନଥିଲେ ବୋଲି କହୁଛନ୍ତି। ଏ ବିଷୟରେ ଯୋଉ ଦେଖିକି ଦେଇଛନ୍ତି ଆମକୁ, ତା ଆମେ ଇନକ୍ୱାରି କରିବୁ। ଯଦି ସେମାନଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ତା ଏକ୍ଜାମିନ୍ କଲା ପରେ ତାପରେ ଜଣାପଡ଼ିବ ଯେ ଏଇଟା ସତ କି ମିଛ।
5 ଦଫା ଦାବି ନେଇ କମ୍ୟୁନିଷ୍ଟ ପାର୍ଟିର ଦାବିପତ୍ର। ଖଣି ଓ ଶିଳ୍ପ ସଂସ୍ଥାରେ ପରିପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ମୌଳିକ ସମସ୍ୟା ସମାଧାନ ଦାବିରେ ସ୍ୱର ଉଠାଇଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ହେମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ମାଟିଟାକେ ଆମର ମା ମାଟିକେ ସେ ଯଦି ସରକାର ଯଦି ନେଇଯିବା, କେନ୍ କମ୍ପାନୀକେ ଦେଇଦେବା ବେଲେ ଆମେ କେନ୍ତା କର୍ମା, କେନ୍ ଘାଟରୁ ପାଣି ପିମା? ସେଟା ଠିକ୍ ନୁହେଁ। ସେଟା ଆମର ନିଜର ଅଧିକାର, ଆମର ନିଜର ଜମିଟା ନିଜେ ଥାଉ।
ରାସନ କାର୍ଡରେ ତୁରନ୍ତ ଯୋଡ଼ିବାର ସରଳ ବ୍ୟବସ୍ଥା କରାହଉ। ଯେନ୍ମାନେ 2 ମାସ ହେଲା ଭତ୍ତା ବନ୍ଦ ପଡ଼ିଛି, ତାର ଭତ୍ତା ଦିଆଯାଉ। ସବୁ ସମସ୍ୟା ନେଇକରି କମ୍ୟୁନିଷ୍ଟ ପାର୍ଟି ଆଗୁ ଆନ୍ଦୋଳନ କରୁଛୁ।
ସେମାନେ କିଛି ଦାବି ରଖିଛନ୍ତି ଆଉ ସେଇ ଦାବି ଗୁଡ଼ିକ ଆମେ ଗ୍ରହଣ କରିଛୁ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମାନପତ୍ରଟା ଦେଇଛନ୍ତି। ଏଇ ମାନପତ୍ରକୁ ଆମେ ହାୟର ଅଥରିଟି ଜରିଆରେ ମୋର ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ପାଖକୁ ଆମେ ପଠେଇଦେବୁ।
ଅନୁଗୁଳ ଜିଲ୍ଲାର 53ଟି ବିଦେଶୀ ମଦ ଦୋକାନ ପାଇଁ ସ୍ଥାନୀୟ ସଭାଘରେ ଲଟେରୀ ମାଧ୍ୟମରେ ଆବଣ୍ଟନ ପ୍ରକ୍ରିୟା ଶେଷ ହୋଇଛି। ଦୋକାନଗୁଡ଼ିକ ପାଇଁ ମୋଟ 1990 ଜଣ ଆବେଦନ କରିଥିଲେ। ଅଧିକ ଲାଭଜନକ ହୋଇଥିବାରୁ ଏନ୍ଟିପିସି ଅଞ୍ଚଳର ମଦ ଦୋକାନ ପାଇଁ ସର୍ବାଧିକ 126ଟି ଆବେଦନ ପଡ଼ିଥିବା ବେଳେ ବଅଁରପାଳ ପାଇଁ 110 ଏବଂ କଳମଛୁଇଁ ପାଇଁ 108 ଜଣ ଆବେଦନ କରିଥିଲେ। ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଟାଟା ପାୱାରର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଟିକିଲିପଡ଼ା ଗ୍ରାମରେ ବିଗତ 15 ଦିନ ହେବ କ୍ରମାଗତ ଭାବରେ ବିଦ୍ୟୁତ କାଟ ହେଉଛି, ଯାହାଫଳରେ ଅଞ୍ଚଳବାସୀ ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି।
ଟିକଲିପଡ଼ା ଗ୍ରାମରେ ପ୍ରତ୍ୟେକ ଦିନ ବିଦ୍ୟୁତ କାଟ ହେଉଛି ଆଜ୍ଞା। ମେଣ୍ଟେନାନ୍ସ ନାଁରେ ବହୁତ ଦିନ ବିଦ୍ୟୁତ କାଟ କରୁଛନ୍ ସବୁଦିନ ପ୍ରାୟ, ଆଉ ଯେତେ କହିଲେ ବି ଶୁଣବାର ନାହିଁ।
ଯଦି ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ୱାର୍କର ମାନେ କାହିଁକି ରହୁଛନ୍? ଆମେ ମନ୍ଥଲି ଦଉଛୁ ପେମେଣ୍ଟ ତାକୁ ଆଜ୍ଞା। 15 ଦିନ ଲାଇନ୍ ଦଉଛନ୍, ମାସେର ମାନେ ପେମେଣ୍ଟ ନଉଛନ୍ ସେମାନେ।
ବୌଦ୍ଧରେ 56 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବୌଦ୍ଧ ଧଳପୁର ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବୌଦ୍ଧ ଠାରୁ ଧଳପୁର ପର୍ଯ୍ୟନ୍ତ ଏ ରାସ୍ତାର ଉନ୍ନତିକରଣ ପାଇଁ ପ୍ରାୟ 55 କୋଟି 85 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ରାସ୍ତା ପାଇଁ ଶହ ଶହ କୋଟି ଟଙ୍କା ମଞ୍ଜୁର ହେଇଛି। ମୁଁ ରାଜ୍ୟ ସରକାରଙ୍କୁ ବୌଦ୍ଧ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି ଏବଂ ଆଶା କରୁଛି ଏହି ରାସ୍ତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉପାଦେୟ ହେବା ସାଙ୍ଗେ ସାଙ୍ଗେ ବହୁତ ଗମନାଗମନ କ୍ଷେତ୍ରରେ ବହୁତ ସୁବିଧା ସୁଯୋଗ ହେଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ବହଳପଦର ପଞ୍ଚାୟତର ଭାଲୁଡୁଙ୍ଗରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି ଅଭିଯୋଗ। ଗତ ରାତିରେ ବ୍ୟାପକ ଜିନିଷ ତଥା 32 ଇଞ୍ଚର ସ୍ମାର୍ଟ ଏଲ୍ଇଡି ଟିଭି, 2ଟି ସିଲିଂ ପଙ୍ଖା, ଗୋଟିଏ ଭେଣ୍ଡିଂ ମେସିନ୍ ଓ 4 ପ୍ୟାକେଟ୍ ଚାଉଳ ଚୋରି କରି ନେଇଛନ୍ତି ଲୁଟେରା। ପୁଲିସ ସ୍କୁଲକୁ ଯାଇ କରୁଛି ତଦନ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସମ୍ମୁଖରେ ଧାରଣା। ଦୀର୍ଘ 3 ମାସ ହେଲା ହିତାଧିକାରୀଙ୍କୁ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀ 2 ବର୍ଷ ହେଲା ଅନଲାଇନରେ ଆବେଦନ କରିଛନ୍ତି, ହେଲେ ମିଳୁନି ଭତ୍ତା। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଭତ୍ତା ଯୋଗାଇ ଦେବାକୁ ଦାବି ହୋଇଛି।
ଦୀର୍ଘ 3 ମାସ ହେଲା ଯେଉଁମାନଙ୍କୁ ବ୍ୟାଙ୍କ ଖାତାରେ ଜମା ହେଉଥିଲା ଭତ୍ତା ପଇସା ଆଜି ପର୍ଯ୍ୟନ୍ତ ଯାଇନି ଏବଂ ଦୀର୍ଘ 2 ବର୍ଷ ହେଲା ଯେଉଁମାନେ ଅନଲାଇନରେ ଆବେଦନ କରିଛନ୍ତି ପେନ୍ସନ୍ ପାଇଁ, ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନାହିଁ। ତାର ପ୍ରତିବାଦରେ ମୁଁ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଛି।
କଟକସ୍ଥିତ ସାରଳା ଭବନରେ ପ୍ରାଣକୃଷ୍ଣ ପରିଜା ସମ୍ମାନ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ମଦନ ମୋହନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରାଣକୃଷ୍ଣ ପରିଜା ସ୍ମୃତି ପରିଷଦ ପକ୍ଷରୁ ଆନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କର ଯେଉଁ ଦେଶ ଏବଂ ରାଜ୍ୟ ପ୍ରତି ଅବଦାନ, ସମାଜରେ ବିଜ୍ଞାନର ପ୍ରୟୋଗ ଯୁବମାନସକୁ ଅନୁପ୍ରାଣିତ କରିବ। ଆମେ ଏକ ବୈଜ୍ଞାନିକ ଚିନ୍ତାରେ ଆଗକୁ ଯାଇ କେବଳ ଓଡ଼ିଶା ନୁହଁ, କେବଳ ଭାରତ ନୁହଁ, ସମଗ୍ର ବିଶ୍ୱକୁ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିବ।
ପ୍ରତିବର୍ଷ ସେଇ ମହାନ ବୈଜ୍ଞାନିକଙ୍କ ସ୍ମୃତିରେ ପ୍ରାଣୀ ବୈଜ୍ଞାନିକ ହଉ, ଉଦ୍ଭିଦ ବୈଜ୍ଞାନିକ ହୁଅନ୍ତୁ, ପାଣିପାଗ ବୈଜ୍ଞାନିକ ହୁଅନ୍ତୁ, ଯେକୌଣସି ଭେଷଜ ବୈଜ୍ଞାନିକ ହୁଅନ୍ତୁ, ଏହି ସମ୍ମାନ ପ୍ରଦାନ କରାଯାଉଛି।
ଚାନ୍ଦବାଲିରେ ଟ୍ରାକ୍ଟର ଓ ଜେସିବି ସଂଘ ପକ୍ଷରୁ ପ୍ରତିବାଦ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲା ଲଘୁ ଖଣିଜ ସମ୍ପଦ ବିଭାଗ ପକ୍ଷରୁ ମୋଟା ଅଙ୍କର ଫାଇନ୍କୁ ପ୍ରତିବାଦ କରାଯାଇଛି। ସରକାର ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସ୍ୱଳ୍ପ ପରିମାଣରେ ଟିକସ ନେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରେ ଏସ୍ଆଇଆର୍ 2026 ସଚେତନତା ରଥର ଶୁଭାରମ୍ଭ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୁପୁରାଜ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରମୁଖ ରଥର ଶୁଭାରମ୍ଭ କରିଥିଲେ। ଏହି ରଥର ଜିଲ୍ଲାର ବିଭିନ୍ନ ବ୍ଲକ ଓ ଗ୍ରାମାଞ୍ଚଳ ପରିଭ୍ରମଣ କରି ମତଦାତା ତାଲିକା ସଂଶୋଧନ ସମ୍ପର୍କିତ ସୂଚନା ପ୍ରଦାନ କରିବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏନ୍ଏସି କାର୍ଯ୍ୟାଳୟରେ ଦୁଇଟି ପାଣି ଟାଙ୍କିର ଉଦ୍ଘାଟନ କଲେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ବିଧାୟକଙ୍କ ପାଣ୍ଠିରୁ ଏହା ଏନ୍ଏସିକୁ ପ୍ରଦାନ କରାଯାଇଛି। ଉଦ୍ଘାଟନୀ ସମୟରେ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ନିର୍ବାହୀ ଅଧିକାରୀ ରଞ୍ଜନ ମାର୍ଥା ପ୍ରମୁଖ ଉପସ୍ଥିତ ଥିଲେ।
ବିରୋଧ ଖରାର ସମୟରେ ଅନେକ ସମୟରେ ବିଭିନ୍ନ ୱାର୍ଡରେ ସହରର ପିଇବା ପାଣିର ଘୋର ସମସ୍ୟା ସୃଷ୍ଟି ହେଉଛି ବୋଲି ମୋ ଦୃଷ୍ଟିକୁ ଅଣାଯାଇଛି। ସେହି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ବି ଓ ସହରାଞ୍ଚଳରେ ବିଧାୟକ ପାଣ୍ଠିରୁ, ଅନ୍ୟାନ୍ୟ ପାଣ୍ଠିରୁ ଯୋଗାଡ଼ କରି ଆମେ ସବୁ ପାଣି ଟାଙ୍କି ଗୁଡ଼ାକର ବ୍ୟବସ୍ଥା କରୁଛୁ। ରେଢ଼ାଖୋଲ ଏନ୍ଏସିର ବିଭିନ୍ନ ୱାର୍ଡରେ ପାଣି ସମସ୍ୟାକୁ ଦୂର କରିବା ପାଇଁ ଉତ୍କଟ ଖରା ସମୟରେ ଏ ପ୍ରକାର ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି, ଯାହା ଲୋକଙ୍କର ବହୁତ କାର୍ଯ୍ୟରେ ଲାଗିବ।
ନୟାଗଡ଼ର ଜନମାନ୍ୟ ନେତା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ବେହେରାଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟାଯାଇଥିଲା।
ସ୍ୱର୍ଗତ ଭାଗବତ ବେହେରା ନୟାଗଡ଼ ନିର୍ବାଚନ ମଣ୍ଡଳୀ ତଥା ନୟାଗଡ଼ ଜିଲ୍ଲା ପାଇଁ ତାଙ୍କର ଅବଦାନ ବହୁତ। ଜୁନ୍ 3 ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକକୁ ଆମେ ପାଳନ କରିଥାଉ ଏବଂ ସେହି ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁ ଏବଂ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁ ଏବଂ ତାଙ୍କ ସ୍ମୃତିଚାରଣ କରୁ।
ସୁବର୍ଣ୍ଣପୁର ବନପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଦକ୍ଷତା ବିକାଶ ଓ ଉଚ୍ଚଶିକ୍ଷା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 11 ଜଣ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ହୋଟେଲ ପରିଚାଳନାର ବିଭିନ୍ନ ପାଠ୍ୟକ୍ରମରେ ଭର୍ତ୍ତି ପାଇଁ ଫର୍ମ ପୂରଣ କରିଥିଲେ। ସମ୍ବଲପୁରରେ ଗତକାଲି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଯୋଗଦେବେ ଦେଶର ବଛା ବଛା 10ଟି ଦଳ। ଆୟୋଜକ କମିଟି ସଭାପତି ବିଧାୟକ ଜୟନାରାୟଣ ମିଶ୍ର ପ୍ରତିଯୋଗିତାରେ ରୂପରେଖ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରତିଦିନ ଅପରାହ୍ନ 5ଟାରୁ ଏହି ମ୍ୟାଚ୍ଗୁଡ଼ିକ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ।
ସମ୍ବଲପୁରରେ ସ୍ପୋର୍ଟସକୁ ଗୁରୁତ୍ୱ ଦେବାର ଲାଗି ଆଉ ବିଶେଷ କରି କବାଡ଼ିକୁ ଆଉ ଲୋକପ୍ରିୟ କରବାର ଲାଗି ମାନେ ଏଟାର ଆୟୋଜନ କରାହେଇଛି। ଆମର ପିଲାମାନଙ୍କୁ ଯେନ୍ତା ଜାତୀୟ ଦଳରେ ସାମିଲ ହେଇପାରିବେ, ପ୍ରୋ କବାଡ଼ିରେ ସାମିଲ ହେଇପାରିବେ, ତ ଏଇ ଜାଗାରେ ଆମେ ସେ ଦୃଷ୍ଟିରୁ ଆମେମାନେ ଲାଭବାନ ହେଇପାରିବୁ।
ଲିଙ୍ଗରାଜ ମନ୍ଦିର ନିକଟ ମାନବ ଉତ୍ଥାନ ସେବା ସମିତି ଆଶ୍ରମରେ ବିରଳ କଇଁଛ। କିଛିଦିନ ତଳେ ଦୁଇଟି ବିରଳ କଇଁଛ କୌଣସି କାରଣରୁ ଆଶ୍ରମ ଭିତରକୁ ପଶି ଆସିଥିଲେ। ଆଶ୍ରମ ଅନ୍ତେବାସୀ ଏ ଦୁଇ କଇଁଛଙ୍କୁ ସୁରକ୍ଷିତ ଉଦ୍ଧାର କରି ଯତ୍ନର ସହିତ ରଖିଛନ୍ତି। ବନ ବିଭାଗ କଇଁଛ ଦୁଇଟିକୁ ଆଶ୍ରମରୁ ନେଇଯିବାକୁ ଅନ୍ତେବାସୀ ଅନୁରୋଧ କରିଛନ୍ତି। ଆଜି ବିଶ୍ୱ ସାଇକେଲ ଦିବସ। ଭଦ୍ରକରେ ବିଶ୍ୱ ବାଇସାଇକେଲ ଦିବସ ପାଳିତ ହୋଇଛି। ଯୁବକ ଯୁବତୀମାନେ ଆଦମପୁର ଖେଳପଡ଼ିଆରୁ ସାଇକେଲ ଶୋଭାଯାତ୍ରାରେ ଆସି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲାପାଳ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଶୋଭାଯାତ୍ରା ଦ୍ୱାରା ଆଜିର ଦିନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ସମାଜକୁ ବାର୍ତ୍ତା ଦେଉଛୁ, ଫ୍ରି ରୁହନ୍ତୁ, ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Cycling is good for health and happiness. ଏ ବାର୍ତ୍ତା ନେଇକି ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏକ ଶୋଭାଯାତ୍ରା ମାଧ୍ୟମରେ ଆଦମପୁର ମିନି ଷ୍ଟାଡିୟମରେ 50ରୁ ଉର୍ଦ୍ଧ୍ୱ ସାଇକ୍ଲିଂ ସହିତ ଆମେ ଏ ଜାଗାରେ ପହଞ୍ଚୁ।
ଆଜି ବିଶ୍ୱ ସାଇକ୍ଲିଂ ଦିବସ ଜୁନ୍ 3ରେ ଆଜି ଆମେ ବିଡିସିରୁ 30ରୁ ଉର୍ଦ୍ଧ୍ୱ ସାଇକ୍ଲିଷ୍ଟ ଆମେ ଆଜି ଗୋଟେ ରାଲି କରୁଛୁ। ମୁଁ କହିବାକୁ ଚାହୁଁଛି କି ଆଜି ଯେମିତି ସାଇକ୍ଲିଂ ଦିବସରେ ଆଗକୁ ସାଇକେଲ ଚଲାଇ ଫିଟ୍ ଓ ଫାଇନ୍ ରୁହ।
ବିଶ୍ୱ ସାଇକେଲ ଦିବସ ଅବସରରେ ସାଇକେଲର ବ୍ୟବହାର ବଢ଼ାଇବା ପାଇଁ ଆଜିର ଦିନକୁ ବିଶ୍ୱ ସାଇକେଲ ଦିବସ ଭାବରେ ଘୋଷଣା କରିଛି ମିଳିତ ଜାତିସଂଘ। ଏହି ଅବସରରେ ପାରାଦୀପ କଲେଜ ଏନ୍ସିସି ଆଲୁମିନି ଆସୋସିଏସନ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଛି।
ଆଜି ଆମେ ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ସାଇକେଲ ରାଲି କରୁଛୁ। ଏହାଦ୍ୱାରା ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ ଯେ ଆମର ପରିବେଶକୁ ବଞ୍ଚେଇବା ପାଇଁ, ଆମର ଇନ୍ଧନକୁ ବଞ୍ଚେଇବା ପାଇଁ କିଭଳି ଆମେ ଦୈନନ୍ଦିନ ଜୀବନରେ ସାଇକେଲ ଚଲେଇକିରି ନିଜର ଆଖପାଖରେ ଯେଉଁ କାର୍ଯ୍ୟ କଲେ
ତା ଦ୍ୱାରା ଆମେ ନିଜେ ସୁସ୍ଥ ରହିବା ସହିତ ଆମେ ଇନ୍ଧନ ବଞ୍ଚେଇ ପାରିବା ଏବଂ ପରିବେଶକୁ ସୁରକ୍ଷା ଦେଇପାରିବା।
ଆସନ୍ତୁ ସମସ୍ତେ ସାଇକେଲ ଚଲେଇବା, ଇନ୍ଧନ ବଞ୍ଚେଇବା, ପରିବେଶ ବଞ୍ଚେଇବା, ସୁସ୍ଥ ରହିବା। ଏବେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ବା ଆମେ ଚାଲିଛେ, ଏ ସମୟରେ ଇନ୍ଧନ ବଞ୍ଚେଇବା ସହିତ ସୁସ୍ଥ ରହିବା ସବୁଠୁ ବଡ଼ ଆବଶ୍ୟକତା ଅଛି ଏବଂ କ୍ଲାଇମେଟ୍ ଚେଞ୍ଜ, ପରିବେଶ ଯାହା ହେଇଛି ସେଠି ସୁସ୍ଥତା ରହିବା ଏବଂ ପରିବେଶକୁ ବଞ୍ଚାଇବା ପାଇଁ ସାଇକେଲ ଚଲେଇବା ସବୁଠୁ ବଡ଼ ମାଧ୍ୟମ ଏବଂ ସବୁଠୁ ବଡ଼ ଉପଲବ୍ଧି।
ଭୁବନେଶ୍ୱରରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ଅଞ୍ଚଳ ଫାଳିକିଆ ବସ୍ତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ହେଲେ ଡି ହରିକୃଷ୍ଣ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫେରାର ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି।
ଟିକେ ଝଗଡ଼ା ହେଇଥିଲା, ମାନେ ଆମ ପିଲା ସଉଦା ପାଇଁ ଯାଇଥିଲେ ଏଇ ରାସ୍ତାରେ, ତାଙ୍କ ଯେ ଦୋକାନଟା ସେଇଠି ଆମ ପିଲା ସଉଦା ପାଇଁ ଯାଇଥିଲେ, ସେଇଠି ପିଲାଟାକୁ ତଲେ ପକେଇକି ବାଡ଼େଇଲା। ବାଡ଼େଇବାଟା ହଉ ହେଇଗଲା, ଥାନାରେ ଯାହା ହବାର ହେଇଗଲା, ସେଇଠିରୁ ସବୁ ସଲ୍ଭ ହେଲା। ହେଲେ ବି ସେ ପିଲା ଆଜି ଯାଇଥିଲା କ୍ରିକେଟ ଖେଳିବା, ମୋ ପୁଅକୁ ବି ହାଣିବା ପାଇଁ ଦୌଡ଼ା କଡ଼େଇଲା। ମୋ ପୁଅ ବି କହିଲା, ମା ମତେ ବି ମାରି ଦେଇଥାନ୍ତା ଆଜି। ତରୁଣ ସେଠି, ରାମୁଲୁ ତାଙ୍କର ଇଏ ଅଛି, ଖଣ୍ଡା ଅଛି ତାଙ୍କର। ହଁ, ନାଇଁ କିଏ ତ ନାଇଁ ସେଇଠି, ମାନେ ମୋ ପୁଅକୁ ଆଉ ଟିକେ ଟିକେକୁ ହାଣି ଦେଇଥାନ୍ତା। କୁହାଯାଇଛି ସେ ସେଠି ସମସ୍ତେ ଅଛି, ଏଫଆଇଆର ଦିଆହଉଛି।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଦ୍ୟୁତ ଅଫିସ ଘେରିଲେ ବିଜେଡି କର୍ମୀ। ପାଟଣାଗଡ଼ ପୂର୍ବତନ ବିଜେଡି ବିଧାୟକ ତଥା ଜିଲ୍ଲା ସଭାପତି ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରା କରିଛନ୍ତି।
ବିଦ୍ୟୁତ ବିଭାଗ ଅଫିସ ଆଇଛୁ, ଏଟା 7ଟା ଦାବି ନେଇକରି ଆମେ ଆଇଛୁ। ଏଟା ଆମର 7ଟା ଦାବି ରହବା ଯେ ବିଦ୍ୟୁତ ବିଭାଗ ଲାଇନ୍ କଲେକ୍ସନ କରବାର ନାଁରେ, ଫାଇନ୍ କାଟବାର ନାଁରେ ବିଭିନ୍ନ କାମ କରି ଯେନ୍ ଯାଉଛେ ଗ୍ରାମାଞ୍ଚଳ ମାନକେ, ସହରାଞ୍ଚଳକେ, ଇତାର ଆକ୍ରୋଶର ଶିକାର ନି ହଉ।
ଲାଇନ୍ ଦବୁନି କି ଲାଇନ୍ କାଟିଦେବୁ, ଏମିତି ଆମେ ହାରାସ ଆକ୍ସନ୍ ଜମା ବି ନେଉନୁ। ଆଉ ସ୍ପେସିଫିକାଲି ଏବେ ତ ଅପ୍ରିଲ ମାସରୁ କୌଣସି ଘରୋଇ ଉପଭୋକ୍ତାଙ୍କର ଲାଇନ୍ କାଟିବା ପାଇଁ ଡିପାର୍ଟମେଣ୍ଟରୁ ନ କାଟିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି, ତେଣୁ କାହାରି ବି ଲାଇନ୍ କଟା ହେବନି।
ଯାଜପୁର ଜିଲ୍ଲା ବୈରୀ ପୁଲିସ କବ୍ଜାରେ କୁଖ୍ୟାତ ଗାଡ଼ି ଲୁଟେରା। ଛତିଆ ଅଞ୍ଚଳରୁ ଏକ ବାଇକ୍ ଲୁଟ୍ ହୋଇଥିବା ନେଇ ବୈରୀ ଥାନାରେ ଲିଖିତ ଅଭିଯୋଗ ପରେ ବୈରୀ ପୁଲିସ ଘଟଣାର ତଦନ୍ତ କରି ଉକ୍ତ ଲୁଟେରାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ କଟକ ସଦର ଥାନା ଅଞ୍ଚଳର ଲୋକନାଥ ସାହୁ। ତା ନିକଟରୁ 5ଟି ବାଇକ୍ ଜବତ ହୋଇଛି।
ଲୋକନାଥ ସାହୁ, ତାଙ୍କ ଘର ହେଉଛି ତେଲେଙ୍ଗ ପେଣ୍ଟ ନଛିପୁର, ୟୁପିଡି କଟକ ସଦର। ତାଙ୍କୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଡାହାଣ ପଟରେ ଯୋଉ ବୁଲେଟ ମୋଟରସାଇକେଲ ଚୋରି ହେଇଥିଲା, ତା ସହିତ ଅନ୍ୟ ଟୋଟାଲ ସମୁଦାୟ 5ଟି ମୋଟରସାଇକେଲ ସେ ରିକଭରି କରିଛନ୍ତି, ସିଜ୍ କରିଛନ୍ତି। ଏବଂ ଏଇ ଯୋଉ ମୁଦାଲା ଯିଏ ବର୍ତ୍ତମାନ ଯାହା ଗିରଫ କରାଯାଇଛି ଲୋକନାଥ ସାହୁ, ଇଏ ଜଣେ ପ୍ରଫେସନାଲ, ଜଣେ ଅଭ୍ୟାସଗତ ଅପରାଧୀ।
ସୀମା ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ଶଙ୍ଖଡ଼ା ତେନ୍ତୁଳିନଣ୍ଡା ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୁଲିସ ମୁତୟନ ସତ୍ତ୍ୱେ ଗାଳିଗୁଲଜ ଲାଗି ରହିଛି। ମଙ୍ଗଳବାର ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ପୁଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି।
ବର୍ତ୍ତମାନ ଦେଖିଲା ବେଳକୁ ରାତାରାତି ଯାଇ ଗୋଟେ ଘର ଉଠେଇ ଦେଲେଣି ଜଣେ ଅଜଣା ଲୋକ ଆସିକି ଆମ ଗାଁରେ ଯଦି ଘର ବାଗେଇବ, ଆମ ଗାଁ ଲୋକ ତେଣୁକରି ଯାଇ ବିରୋଧ କଲୁ। ବିରୋଧ କରିବା ଫଳରେ ସେମାନଙ୍କର ଗୋଟେ ଆମ ଗାଁ ପ୍ରତି ଈର୍ଷା ରହିକି, ଈର୍ଷା ମନୋଭାବ ରହିକି ଖରାପ ଭାଷାରେ, ଅସଭ୍ୟ ଭାଷାରେ ସବୁ ଗାଳି ଗୁଲଜ କଲେ। ସନ୍ଧ୍ୟାବେଳେ ଆମ ଗାଁରେ ମିଟିଂ ବସିଥିଲା ଅବସ୍ଥାରେ ସେମାନେ ଗାଳି ଗୁଲଜ କରିକି ଆମ ଗାଁ ଭିତରକୁ ସଡନଲି ପଶି ଆସିଲେ। ପଶି ଆସିଲା ପରେ ଟେକା ପଥର ମାଡ଼ ଭିତରେ ଆମ ଗାଁରେ 5-6 ଜଣ ଇଞ୍ଜର୍ଡ ହେଇଛନ୍ତି, ହସ୍ପିଟାଲକୁ ବି ଯାଇଥିଲେ। କାଲି ରାତିରେ ଯାଇକି ଆମେ ପୋଲିସ କମ୍ପ୍ଲେନ କରିଥିଲୁ। କମ୍ପ୍ଲେନ ଦେଲା ପରେ ସକାଳେ ପୁଣି ଆଜ୍ଞା ପୋଲିସଙ୍କ ସାମ୍ନାରେ ସେମାନେ ଗାଳି ଗୁଲଜ ଆରମ୍ଭ କରିଦେଲେଣି।
ସଂଘବଦ୍ଧ ଭାବରେ ଟେକା ପଥର ଧରି ଆମ ଗ୍ରାମର ଲୋକମାନଙ୍କୁ ଫେଙ୍ଗ ଫୋପାଡ଼ି ଆକ୍ରମଣ କଲେ। ବହୁତ ଲୋକ ଆମର ଆହତ ହେଇଛନ୍ତି। ମୁଁ ନିଜେ ମଧ୍ୟ ସେଇ ମଧ୍ୟରେ ଆହତ ହେଇଛି। ଗୋଟେ ମେଣ୍ଟାଲ ଆସି ମୋ ମୁହଁରେ ବାଜିଛି। ଏଇ ମୋର ଏଇଟା ଫାଟିକି 2ଟା ଷ୍ଟିଚ୍ ପଡ଼ିଛି।
ଭତ୍ତା ଦାବିରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଫିସ ସମ୍ମୁଖରେ ଧାରଣା। ଶତାଧିକ ହିତାଧିକାରୀ 3 ମାସ ଧରି ଭତ୍ତା ପାଇନଥିବା ଅଭିଯୋଗରେ ଧାରଣା ଦେଇଛନ୍ତି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଧାରଣାକାରୀଙ୍କ ପାଖରେ ପହଞ୍ଚି ଫୋନ୍ ଯୋଗେ ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲେ। 15 ଦିନ ଭିତରେ ଭତ୍ତା ମିଳିବା ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଧାରଣାରୁ ହଟିଛନ୍ତି। ଗଞ୍ଜାମ ପୁଲିସ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ସମସ୍ତ 23 ଜଣ ଷ୍ଟାଫ୍ ଓ ବାଲିଛାଇ ଫାଣ୍ଡିର 30 ଜଣ ଷ୍ଟାଫ୍କୁ ଗଞ୍ଜାମ ଏସ୍ପି ହରିଶ ବିସି ଅନ୍ୟ ଥାନାକୁ ବଦଳି କରାଇଛନ୍ତି। ସେହିପରି ଅନ୍ୟ ଥାନାଗୁଡ଼ିକର ଷ୍ଟାଫ୍ମାନଙ୍କୁ କବିସୂର୍ଯ୍ୟନଗର ଥାନାକୁ ବଦଳି କରାଯାଇଛି।
ଆଉ ତାଙ୍କେ ଚେଷ୍ଟା କରୁଛନ୍ତି ଯେ ମାନେ ମୋ ପାଟିରୁ କହିବାକୁ ଯେ ମାନେ ଯୋଉ ମେଡିକାଲରେ ତାଙ୍କ ଦେହ, ମାନେ ମୁଁ ଘରକୁ ନେଲା ଆସିକି ଦେହ ଖରାପ ହେଇଛି, ଘରେ ମାନେ ଇଏରେ ଥାନାରେ ତାର ଦେହ ଖରାପ ହେଇନି। ତାଙ୍କେ ସେ ଷ୍ଟେଟମେଣ୍ଟ ମୋର ଚେଞ୍ଜ କରିବାକୁ ଚାହୁଁଛନ୍ତି। ମୋତେ ଏବେ ସେ ଫୋର୍ସ କରିକି ବି କହିଲେ ତମର ମେଡିକାଲରେ ଦେହ ଖରାପ ହେଲା, ମାନେ ଥାନାରୁ ନେଲା ପରେ ହେଲା ନା ଥାନାରେ ହେଇଥିଲା? ମୁଁ ତାଙ୍କୁ ଜୋର ଜବରଦସ୍ତି କହିଲି, ମୁଁ କହିଲି ଥାନାରେ ହେଇଥିଲା, ଥାନାରେ ତାଙ୍କେ ଯାଇ ଟ୍ରିଟମେଣ୍ଟ କରିଛନ୍ତି, ଆଉ ଥାନାରେ 2-3 ଥର ଟ୍ରିଟମେଣ୍ଟ କରିଛନ୍ତି, ସେଠି ଯାଇ ଯାଞ୍ଚ କରନ୍ତୁ। ଆଉ ଥାନାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ କାହାର ଏତେ ଗୁରୁତର ଅବସ୍ଥା ହେବ କି କେତେବେଳେ ହେଲେ? ତ କହିବାରୁ ମୁଁ କହିଲି ଆପଣ ସେଇ ଅଫିସର କି ମୋତେ ଯିଏ ଧମକ ଦେଇଥିଲେ? କହିଲେ ହଁ। ମୁଁ।
ବାଲିଅନ୍ତା ବର୍ବରତା ଘଟଣାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି। ହାଜର ହେଉଛନ୍ତି ଜଣଙ୍କ ପରେ ଜଣେ। ସାଇଣ୍ଟିଫିକ୍ ଟିମ୍ ମୁଖ୍ୟଙ୍କ ସହିତ 4 ଜଣ ହାଜର ହେଲେ। ସୌମ୍ୟ ହତ୍ୟାକାଣ୍ଡ ପରେ ଏହି ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହିତ ମୃତଦେହର ପାଞ୍ଚନାମା କରିଥିଲା। ତଦନ୍ତକାରୀ ଅଧିକାରୀଙ୍କୁ ଦେଇଥିବା ତଥ୍ୟଭିତ୍ତିକ ପ୍ରମାଣ ବାବଦରେ ପଚାରିବା ପାଇଁ ସମନ କରିଥିଲା ଏନ୍ଏଚ୍ଆର୍ସି।
ଗାଡ଼ି ବିଷୟରେ ପଚାରୁଥିଲେ ବା ଯେ କେମିତି କ'ଣ ହେଇଥିଲା। ମୁଁ କହିଲି ମୁଁ ସାର୍ ଯାଉଥିଲି ଭଡ଼ାରେ ଯାଉଥିଲି, ମୋତେ ସାର୍ ଅଟକେଇକି କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା। ବାଳକାଟି ମେଡ଼ିକାଲରେ ମୁଁ ଛାଡ଼ି ଦେଇକି ମୁଁ ମୋର
ବାଳକାଟି ମେଡ଼ିକାଲରେ ପହଞ୍ଚିବା ପରେ କେତେ ଲୋକ ଆପଣଙ୍କ ଗାଡ଼ିରେ ଥିଲେ, ସେମାନେ କୁଆଡ଼େ ଗଲେ? ଆପଣଙ୍କୁ
ସେ ମେଡ଼ିକାଲରେ ତ ଥିଲେ, ମୁଁ ମୋର ପଳେଇ ଆଇଲି। ଆଉ
ପୋଲିସ କହିଲା ପଳେଇବା?
ହଁ, ପୋଲିସ କହିଲେ ମୋ କାମ ସରିଲା, ମୁଁ ତ ଓହ୍ଲେଇ ଦେଇ ମୁଁ ମୋର ପଳେଇ ଆଇଲି ଭଡ଼ାରେ। ଆଉ
ଟ୍ରକରେ ପୋଲିସ ଥିଲେ?
ପୋଲିସ କେବିନ୍ ଭିତରେ ଥିଲେ।
କେବିନ୍ ଭିତରେ ମାନେ?
ମୁଁ ମାନେ କେବିନ୍ ଭିତରେ ମୁଁ ଯୋଉଠି ବସି ସେଇଠି ସାଇଡ୍ ହେଲ୍ପର ସେଇଠି ବସିଥିଲି। ମାନେ କେମିତି କ'ଣ ହେଲା, ମୁଁ କହିଲି ସାର୍ ମୁଁ ଆସିଥିଲି, ଯାଉଥିଲି ମଚେଶ୍ୱର ଯାଉଥିଲି, ମୋତେ ସାର୍ ଅଟକେଇଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇକି ଚାଲେ। ମୁଁ ମନା କରିଥିଲି, ମୋତେ କହିଲେ ତୁ ନେଇକି ଚାଲେ। ସେତେବେଳକୁ ନଦୀ ସାରିଲେଣି ଗାଡ଼ି ଦିହରେ, ସେଇଠୁ ନେଇକି ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ତା ଦେହରେ ନେଇକି ଗଲେ। ଆଉ କ'ଣ।
ରାସ୍ତାକଡ଼ରେ କୁଢ଼ କୁଢ଼ ଅଳିଆ ଓ ମଦ ବଟଲ ଦେଖି ରାଗିଗଲେ ଭୁବନେଶ୍ୱର ମେୟର। ରୂପାଲି ଛକ ନିକଟରେ ଆଜି ସକାଳୁ ବିଏମ୍ସି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ରାସ୍ତା ଉପରେ ହୋଇଥିବା ଜବରଦଖଲ ସହିତ ରାସ୍ତାକଡ଼ରେ ପଡ଼ି ରହିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଦେଖି ବିରକ୍ତ ହୋଇଥିଲେ ସୁଲୋଚନା ଦାସ।
ଗୋଟେ ପାର୍କ ଏଇଟା ମେଣ୍ଟେନାନ୍ସ ପାଇଁ ବିଏମସି ପଇସା ଦଉଛି ଏସ୍ଏଚ୍ଜିଙ୍କୁ, ଏଠି ହୋର୍ଡିଂ ହେଇଛି ନା ସେ ଏସ୍ଏଚ୍ଜି ବାଲା କହୁଛନ୍ତି ନା ଲୋକମାନେ ସେତିକି ସତର୍କ ହେଉଛନ୍ତି। ଲୋକମାନେ ଆପଣ ଦେଖିଥିବେ ଟଏଲେଟ୍ ଘର କାମ ସବୁ ହେଉଛି, ସେଠି ଆର୍ ଆଣ୍ଡ ବିର କ୍ୱାର୍ଟର ଗୁଡ଼ାକ ଅଛି, ସେମାନେ ସବୁ ନେଇକି ଯିଏ ଡିପାର୍ଟମେଣ୍ଟର କ୍ୱାର୍ଟର ସେମାନେ ରିନୋଭେଟ୍ କରୁଛନ୍ତି, ସେଗୁଡ଼ାକ ସବୁ ନେଇକି ସେ ବାହାରେ ପକାଉଛନ୍ତି, ଉଠେଇକି ଯାଉନାହାନ୍ତି। ଏସବୁ ଜିନିଷକୁ ବନ୍ଦ କରାଯିବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେଉଁମାନେ ସଫା କରୁଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ବି ଆହୁରି କେୟାରଫୁଲ୍ ହେବା ଦରକାର। ଆମେ ପର୍ସନାଲି ତ ଭିଜିଟ୍ କରୁଛୁ, କିନ୍ତୁ ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି।